ମୋ ଝିଅ ପାଇଁ ସବୁ କସ୍ମେଟିକ୍ ଆଣିବା ପାଇଁ ଦୋକାନକୁ ଯାଇଛି। ଆଉ ଆୟୁ କହିଲା ଆମ ସହିତ ଯିବ ବୋଲି। ଯାଇକିରି କହୁଛି, ମୁଁ ବ୍ୟାଟ୍ର ଗୋଟେ କ'ଣ ଆଣିବି। ତ ମୋ ପୁଅର ମୋର ସବୁ ଦୋକାନରୁ କିଣାକିଣି କରିଥାଉ। ତା ବାପା ଯାଇକିରି ସେ ପାଖ ଦୋକାନରୁ ଚିକେନ୍ ଆଣିକି ଆସିଲେ। ଆଉ ଚିକେନ୍ ଆଣିକି ବସିଛନ୍ତି କି ନାହିଁ, ଆମର ବି ସବୁ ସରିଯାଇଥିଲା। ଆଉ ବର୍ଷା ଠିକ୍ ସମୟରେ ଜୋରରେ ପକେଇଲା। ଆଉ ବର୍ଷା ଛାଡ଼ିଲା ପରେ ଆମେ ଯାଇକିରି, ମାନେ ଟିକେ ଟିକେ ପକଉଥିଲା, ଆମେ ପୁଣି ଘରକୁ ଆସିଲୁ। ତ କରେଣ୍ଟ ବି ପଳେଇ ଯାଇଥିଲା। ଦେଖୁଥିବେ, ଚାରିଆଡ଼େ ଅନ୍ଧାର ହେଇଛି। ମୋବାଇଲ ଲାଇଟ୍ ଦେଖେଇକିରି ଚିକେନ୍ କଷା ହେଉଛି। ତ ଆସିକିରି ଖାଇଲୁ। ମୁଁ ତ ଚିକେନ୍ ଖାଏନି, ସେମାନେ ସବୁ ଖାଇଲେ। ଆଉ
ପାଣି ଅଧିକ।
ଅଧିକା ଜିନିଷ, ଅଧିକା ରୋଷେଇ ହବ ବୋଲି ପାଣି ଅଧିକା ପୁରେଇ ଦେଇଛି। ମତେ ଏଇଗୁଡ଼ା ରାଗ ଚିଡ଼ୁଛି। ସବୁ ଜିନିଷ ବହଳିଆ ବହଳିଆ ହେଇକି ହବ, ବଢ଼ିଆ ଲାଗିବ ଖାଇବାକୁ।
ତୁ କହିବୁ ଡାଲି ବହଳିଆ ହବ, ଡାଲି ବହଳିଆ ହବ।
ଚିକେନ ପଡ଼ିଯିବ ବାବା।
ପଡୁ, ପଡ଼ିଲେ ପଡ଼ିବ।
ଗୋଟେ ଚିକେନ ନଷ୍ଟ ହେଲେ ଜାଣିପାରୁଛୁ ଟି, ଜୀବନ ପଳେଇବ। ହଁ।
ଏଇ ତୁ କୋଉ ଆଡ଼ିଆ ଦେଖେଇଛୁ? ସେମିତି ହବନି ଟି, ଅବାଗିଆ ଯିଏ ଦେଖେଇଛି।
କଣ ତାକୁ ରୋଟେଟ ମାରିପାରିବୁନୁ ତୁ?
ଆମେ ତ ଠିଆ ହେଇଛୁ, ବର୍ଷା ହେଲା, ବର୍ଷା ହେଲା ଜୋର। ମୁଁ କହିଲି ଆଜି ଛାଡ଼ିବନି ଆଉ ବୋଧେ।
ଛାଡ଼ିବନି ବର୍ଷାର ବାପା ଛାଡ଼ିବ, ବର୍ଷା ଛାଡ଼ିବନି।
ଆଜି ଗୋଟେ ଅଦିନ ମା ପାଖରେ କାହାର ଗୋଟେ ଭୋଜି ହଉଛି ନା କ'ଣ?
ହଁ, ଏଇ ଆଙ୍କରି ବାହାଘର ବନ୍ତିଳରେ ଯୋଉ ରିସେପସନ।
ହଁ, ସିଏ ଆସିକିରି ସେପଟେ ଯାଇକିରି କିମ୍ଭୀର ସାହି ପାଖରେ, ଇଏ ଏଠି ଆସିକି ଅଦିନ ମା ପାଖରେ।
ନା। ମାମା ସୁନୁ, ସେ ଯୋଉ ଆଇଥିଲା ୟାଙ୍କର ଡିଜେ।
ଚିକେନ କଲେ ହବ। ହଷ୍ଟେଲରେ ମୁଁ ଯେତେ ଚିକେନ ଖାଉଛି ସେତିକି ଦେବେନି।
ତୋର ଭଲ ଚିକେନ ତ ଖାଉଛୁ, ଆମ ଭାଗରେ ଚିକେନ ବି ପଡୁନି।
ଚିକେନ ଆଉ ସେ ଯୋଉ ମହୁରରେ ଖାଲି ମାଛ ମୁଣ୍ଡର କଣ୍ଟା ପାଇବୁ।
ହଁ, ତୁ ମହୁର ଖାଉଛୁ, ଆମେ ତ ମହୁର ପାଇବୁନି।
କ'ଣ କରିପାରିନି, ରହିଥାଉ ଟିକେ, ଭଲ କି ଇଏ କର।
ଆରେ, ତା ଉପରେ ସେମିତି ଥୋଇ ଦଉନୁ, ପାଣିଟା ବାହାରିବ ଟିକେ। ହଁ, ଆମକୁ ମୁଜିବାକୁ କହୁଛି।
ଆରେ, ଆଇବ ତମର ବସିବ, ଏଇଠି ବସିବନି।
ଆରେ, ଏଇଠି ବସିବୁ କଣ? ତମେ ଫିଟିଙ୍ଗ କରିବୁ।
ଭଲ ମେଘ ମେଘ ମେଘ।
ଆରେ କାଚା ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ଲାଇଟ୍ ଅନ୍ କରୁନୁ।
ଏ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା।
ଲାଇଟ୍ ମାର। ବର୍ଷା ପାଗରେ ଚିକେନ ଚିକେନ ଝୋଳ। ହେଲା ଏଥର? ହେଁ ବାବା, ଗିଆ ହଉନି, ଭଲ ହଉଛି ପୁରା ନା? ପଛପଟ ବୁଲିଲୁ।
ନା, ସେ
ସେ ତ ଅଧେଇକିରି ହେଲା ସବୁ।
ଟାଇଟ୍ ଥିଲା ଭଲ।
ଟାଇଟ୍ ଥିଲା ଭଲ।
ଇଏ ଢିଲା ହେଲେ ଏଇଟା ବାହାରି ଆସୁଛି, ଛିଣ୍ଡିଯିବ।
ସେ ଯାହାର ଯେମିତି ନା ଆଉ ତାକୁ। ଆରଥରିକ ଗଲାବେଳକୁ ସେମିତି ହେଲା ଟିକନିକ୍ ହେଇକିରି ମାନେ ଏ ଟ୍ରଙ୍କ କିଣା ହେଲା ଦିନ 2000 ଖର୍ଚ୍ଚ, ପୁଣି ଆଜି 1000, 3000 ଟଙ୍କା ଖର୍ଚ୍ଚ ହେଲେ ମାନେ କେବଳ କସ୍ମେଟିକ୍ ଆଉ କସ୍ମେଟିକ୍ କିଣାରେ। ପୁଣି ଖାଇବା ଜିନିଷ ଅଛି, ଆଉ ସବୁ କ'ଣ ଅଛି କିଣାକିଣି କରିବାକୁ ସବୁ। ଗୋଟେ ଲେଖା ଥରରେ 2000, 3000 ଏମିତିଆ ଖର୍ଚ୍ଚ ହେଉଛି। ଚପଲ ଆରଥରିକ ଆସିଥିଲା, ପୁଣି ଆଜି ଆସିଲା।
ମାମା, ମାମା, ମୋର ଯଦି ସ୍ପଞ୍ଜ ପଡୁଛନ୍ତି, ମୁଁ ସେମିତି ଆଣିବି। ମୁଁ କିଛି
ଆଉ କ'ଣ ସବୁ ଆଣିଛୁ, ଚାଲନ୍ତୁ ଦେଖିବା। ସେଇଠିକି ଆଣେ, ସେଇଠିକି। ସେ ବେଡ଼ଟା ଆଗ ସଜାଡ଼ୁନୁ। ସେଟା ଇଏ କରନା, ଏଇଠି ତଳେ ଇଏ କରନା। ଚାଲେ ସେଇଠିକି ଚାଲେ, ସେଇଠି ଭଲ ହବ ସେଇଠିକି। ତ ପା ପୋଛା ହେଲା ଆଣିଛି ଫିନାଇଲି, ଆଉ ଆମ ଘର ପାଇଁ ଗୋଟେ ଫିନାଇଲ୍ ଆଣିଥାନ୍ତି ଯେ, ମୁଁ କହିଲି ନା, ମୁଁ ପରଦିନ ତ ଯିବି ନିମାପଡ଼ା ତାକୁ ଛାଡ଼ିବାକୁ। ଆଉ ସେଇଠି 99ରୁ ପୁରା ମାନେ ବଡ଼ ବଡ଼ ବୋତଲରେ ଫିନାଇଲ୍ ଅଛି, ସେଇଥିରୁ ଗୋଟେ ନେଇ ଆସିଲେ ଆମର କେତେ ଦିନ ହେଲା ପଳେଇବ। ସେଥିପାଇଁ ଛୋଟ ଫିନାଇଲ୍ ଆଣିଲିନି। ଆଉ ତାକୁ ଦେଇଥାନ୍ତୁ ଗୋଟେ ବଡ଼ଟା ଯେ, ସିଏ ଏତେ ବଡ଼ ବୋତଲଟା ଟେକିକିରି କ'ଣ କରିବ, ନେଇପାରିବନି।
ମାମାରି ମମି।
That is called mirror.
ପୁଣି ଭାଙ୍ଗିଦେବୁ ଆସିବୁ।
Yes.
ଏ ନା।
10 ଟଙ୍କାର ଜିନିଷ ତ।
ଆଉ କ'ଣ 10 ଟଙ୍କା ମିରର ଅଛି? 20 ଟଙ୍କା। 10 ଟଙ୍କିଆ ଯେ ଏଡ଼ିକି ଏଡ଼ିକି ମିରର ରଥଯାତ୍ରାରେ ବିକ୍ରି ହେଉଥିବ।
ତଉଲିଆ, ଅଲିପୁର ଭାଷାରେ ତଉଲିଆ ଟବ।
ଏଇ କଲରଟା ନେଇଯା।
Hey, why?
ସେମିତି ବା ନେଇଥିଲୁ ଗୋଟେ ହଜେଇକି ଏଇଠୁ।
What this? This is for me.
Dettol ଏଡ଼ିକିଟା ଆଣିଛି।
This is for me. ଏ ଧଳା ପେଷ୍ଟ ଆଣିଛୁ, ନାଲି ପେଷ୍ଟ କଣ ଆଣିଛୁ?
ଏ ଦିଦି, ସେନ୍ସୋଡାଇନ୍ ହେଲା।
ସେନ୍ସୋଡାଇନ୍।
କ'ଣ ସେ ଦେଖାଯାଉଛି?
ଝାଟିଆ ବ୍ୟାଣ୍ଡ ଆଣିଛୁ।
ଏଇଟା ଭଲ ଦେଖାଉନି?
ଝାଟିଆ ବ୍ଲୁ କଲର ଗୋଟେ ଥିଲା, ଭଲ ଦେଖାଯାଉଥିଲା।
ବ୍ଲୁ କଲର ତାର ତ ଏଇ କଲର ହେଲା ଡ୍ରେସ୍ କୋଡ, ତମ ଡ୍ରେସ୍ ଏଇ କଲର ଟି ଆଉ।
Green colour. First ହେଇଥିଲା ଗ୍ରୀନ୍, ସେକେଣ୍ଡ ହେଇଥିଲା ବ୍ଲୁ। ଏଇଟା ଚଳିବ, ମୋ ପାଖରେ ସେ ଗ୍ରୀନଟା ଅଛି ନା।
କୋଉ ଗ୍ରୀନଟା? ସେଠି ଯୋଉ ମୁଁ ଦେଇଥିଲି ସେଗୁଟାକ ସେମିତିଆ କଲରର।
ସେଟା ଫିକା କଲର। ଓହୋ, ଚଳିବ।
ବ୍ରଶ ଏଇଟା ଆମର। ଏ ଫେସ୍ ୱାଶ କ'ଣ ଭଲ?